ଗୋଟିଏ ପଟେ ତାପମାତ୍ରା ବୃଦ୍ଧି, ଅନ୍ୟପଟେ ବିଜୁଳି ସମସ୍ୟା। ଏ ଭିତରେ ଗରମରେ ସନ୍ତୁଳି ହୋଇଗଲେଣି ଲୋକେ। ବିଜୁଳି ବିଭ୍ରାଟ ଯୋଗୁଁ କେତେକ ସ୍ଥାନରେ ଆନ୍ଦୋଳନ ବି ହେଲାଣି। ତେବେ ଶକ୍ତିମନ୍ତ୍ରୀ କହିଛନ୍ତି, ପାୱାର ଟ୍ରିପ୍ ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଛି।
ବାରମ୍ବାର ବିଜୁଳି ବିଭ୍ରାଟ, ତେଣୁ ଲୋକେ ତାତିଲେ ଆଉ ଇଲେକ୍ଟ୍ରିକ୍ ଅଫିସରେ ତାଲା ପକାଇଦେଲେ। ଏମିତି ସ୍ଥିତି ଉପୁଜିଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାରେ। ପ୍ରାୟ 2 ଘଣ୍ଟା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ଏପଟେ ବିଜୁଳି କାଟ ପ୍ରତିବାଦରେ ନୟାଗଡ଼ରେ ରାସ୍ତାରୋକ। ଗୋଟିଏ ପଟେ ଅସହ୍ୟ ଗରମ, ଅନ୍ୟପଟେ କେତେବେଳେ ବିଜୁଳି ଯିବ ତାର ଠିକ୍ ଠିକଣା ନାହିଁ। ତା ଉପରେ ପୁଣି ଲୋ ଭୋଲ୍ଟେଜ ସମସ୍ୟା। ଏଥିରେ ଅତିଷ୍ଠ ହୋଇ ପୁରୁଣା ସହରବାସୀ ଆଜି ଏକାଠି ହୋଇ ରାସ୍ତାରୋକ କରିଥିଲେ।
ଦୀର୍ଘ ଦିନ ହେଲା ଲାଇନ୍ କାଟି ଦେଉଛନ୍ତି, ବାରମ୍ବାର ବିନା ଆନାଉନ୍ସରେ ଲାଇନ୍ କଟାଯାଉଛି, ଲୋ ଭୋଲ୍ଟେଜ୍। ଆଉ ସେଇ ସକାଶେ ଆମେ ପାଣି ପାଉନାହୁଁ। ଆମେ ନା ପାଣି ନା ଲାଇନ୍, ଆମେ ଭୀଷଣ ଖରାରେ ବର୍ତ୍ତମାନ ତାତିକି ଅସହ୍ୟ ହେଇଗଲାଣି।
ଏକା ଚିତ୍ର ଖୋର୍ଦ୍ଧା ସହରରେ। ବିଜୁଳି ନଥିବାରୁ ଫ୍ୟାନ୍ ଅଚଳ। ବିଦ୍ୟୁତ ବିଭ୍ରାଟ ଯୋଗୁଁ ସହରବାସୀ ନାକେଦମ।
ପ୍ରଚଣ୍ଡ ଖରା, ଅଘୋଷିତ ବିଦ୍ୟୁତ କାଟ, ତା ସାଙ୍ଗକୁ ଟ୍ରାନ୍ସଫର୍ମରରୁ ତେଲ ଚୋରି। ଏ ଅବସ୍ଥାରେ ଯଦି ଆଗକୁ ପରିବର୍ତ୍ତନ ନ ଆସେ, ତାହେଲେ ଦୁର୍ବିସହ ହୋଇପଡ଼ିବ ଲୋକମାନଙ୍କର ଜୀବନଯାତ୍ରା।
ବେଳେବେଳେ ଲାଇନ୍ କଟିଯାଉଛି, ଛୋଟ ଛୁଆଙ୍କୁ ଧରିକି ହଇରାଣ ହେଉଛୁ। ଆଜି ବି ଏଠି ରାତି 5ଟାରୁ ଗଲାଣି ଲାଇନ୍।
ଶକ୍ତିମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଶକ୍ତିର ଅଭାବ ନାହିଁ। ହଠାତ୍ ଗରମ ବଢ଼ିଯିବାରୁ ବିଜୁଳି ଖର୍ଚ୍ଚ ବଢ଼ିଛି। ଚାପ ଯୋଗୁଁ ସମସ୍ୟା ଉପୁଜିଛି। ଏବେ ସ୍ଥିତିରେ ସୁଧାର ଆସିଥିବା ସେ କହିଛନ୍ତି।
There is no power cut. Power trip ହେଉଛି। ଜୁନ୍ 15 ପରେ ଯେଉଁ ରିକ୍ୱାରମେଣ୍ଟ ଆସେ, ମେ 19 ତାରିଖ, 18 ତାରିଖ ଏବଂ 20 ତାରିଖରୁ ସେ ରିକ୍ୱାରମେଣ୍ଟ ଆସିଯାଇଛି। ଯେଉଁ ହିଟିଂ ପ୍ରୋସେସ୍ ହେଇଯାଏ ଗୋଟେ ଗୋଟେ ଟ୍ରାନ୍ସଫର୍ମରର, ଯେଉଁଟା ଆମେ 70% ରଖୁ, ସେଟା 80% ଲେଭେଲକୁ ପଳେଇଲା। ଆମେ ସଫିସିଏଣ୍ଟଲି ୱେଲ୍ ଇକ୍ୱିପ୍ଡ ଏ କାମକୁ ଇଏ କରିବା ପାଇଁ। ଆପଣ ଦେଖିଥିବେ, 19 ତାରିଖ ଦିନ ଯେଉଁ ପ୍ରୋବ୍ଲେମଟା ଥିଲା, ଆଜି ସେ ପ୍ରୋବ୍ଲେମଟା ନାହିଁ। ସେ ଯେଉଁ ଟ୍ରିପ୍ ହେଉଥିଲା, ଟ୍ରିପ୍ଟା କମିଯାଇଛି।
ଏବେ ଆସନ୍ତୁ ଶୁଣିବା ବିଦ୍ୟୁତ ସମସ୍ୟା ସମ୍ପର୍କରେ କଣ କହୁଛନ୍ତି ବିରୋଧୀ।
ରାଜ୍ୟ ସରକାର ବିଧାନସଭାରେ, ଗଲା ବିଧାନସଭାରେ ବାହାସ୍ଫୋଟ ମାରୁଥିଲେ ଯେ ଆମର ବିଦ୍ୟୁତ ସରପ୍ଲସ୍ ଅଛି, ସରପ୍ଲସ୍ ଅଛି। କିନ୍ତୁ ବାସ୍ତବିକ କ୍ଷେତ୍ରରେ ସରପ୍ଲସ୍ ନାହିଁ। 3 ଘଣ୍ଟା ଯଦି ବିଦ୍ୟୁତ ଟ୍ରିପ୍ ନେଲା, ତାହେଲେ କ'ଣ ସରକାରୀ କର୍ମଚାରୀ ନାହାନ୍ତି ତୁରନ୍ତ କାମ କରିବା ପାଇଁ? 3 ଘଣ୍ଟା 4 ଘଣ୍ଟା ବିଦ୍ୟୁତ କାଟ ରହୁଛି।
Bureau report, OTV.